Presents ଆଜିର
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମତଦାନ ହାର 70%। ଭୋଟ ପାଇଁ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅଧିକ ଉତ୍ସାହ। ବିନା ଭୟରେ ମାଓ ଅଧ୍ୟୁଷିତ ଇଲାକାରେ ମତଦାନ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ଯାଜପୁର, ପୁରୀ ଏବଂ ଢେଙ୍କାନାଳର 15 ବୁଥରେ ହିଂସା ଯୋଗୁଁ ମତଦାନ ବାଧାପ୍ରାପ୍ତ। ରାଜ୍ୟ ନିର୍ବାଚନ କମିଶନର କହିଲେ, ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ଏପଟେ ନିର୍ବାଚନୀ ହିଂସାକୁ ନେଇ ବିଜେଡି ବିଜେପି ବାଗଯୁଦ୍ଧ। ମହଙ୍ଗା ପଡ଼ିଲା ଆୟଠୁ 500% ଅଧିକ ସମ୍ପତ୍ତି ଠୁଳ। କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। 22 ଘଣ୍ଟାର ରେଡ୍ରେ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ। ଏବେ ବି ଟଳିନି ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ସୀମାରୁ ବେସ୍ କ୍ୟାମ୍ପକୁ ସୈନ୍ୟ ଫେରିଥିବା କହିଲା ରୁଷ। ନାଟୋର ବିବୃତ୍ତି, ଦେଖାଯାଉନି ସେନା ପ୍ରତ୍ୟାହାର। ବିଶ୍ୱ ସାମରିକ ଶକ୍ତି ତାଲିକାରେ ଦ୍ୱିତୀୟ ସ୍ଥାନରେ ରୁଷ, 25 ନମ୍ବରରେ ରହିଛି ୟୁକ୍ରେନ୍। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କାର ପରେ କିପରି ଚାଲିଛି ଗୋପାଳପୁରରେ ଦଳୀୟ କ୍ୟାମ୍ପେନ୍? କିଏ ଧରିଛନ୍ତି ମଙ୍ଗ? କ'ଣ କହୁଛନ୍ତି ବିଜେଡି ପ୍ରାର୍ଥୀ ଏବଂ ନେତା? ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବିଶ୍ୱ ପାଇଁ ଉଦାହରଣ। କିଟ୍ ବିଶ୍ୱବିଦ୍ୟାଳୟର 18ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ କହିଲେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମର ପ୍ରତିନିଧି ତଥା ଭାରତ ମୁଖ୍ୟ ବିଶ୍ୱ ପାରାଜୁଲି। ଏବଂ ଆରପାରିରେ କଭି ଅଲବିଦା ନା କେହନାର ସଙ୍ଗୀତ ନିର୍ଦ୍ଦେଶକ, ବିଶିଷ୍ଟ ଗାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବାପି ଲେହେରିଙ୍କ ପରଲୋକ। 500 ଫିଲ୍ମରେ 5000ରୁ ଅଧିକ ଗୀତ କମ୍ପୋଜ। ବଲିଉଡ ଦୁନିଆରେ ଶୋକର ଛାୟା।